ଜୟ ଜଗନ୍ନାଥ। ଯେହେତୁ ପହରଦିନ ଦୁର୍ଗା ପୂଜା, ତ ସେଥିପାଇଁ ପିପିଲିର ସାଜସଜା ସବୁ ସରିଯାଇଛି। ଆଉ ଏଠି ଆମର ପ୍ରଭୁ ଶିବ, ମା ପାର୍ବତୀ ବସନ୍ତି ଏ ମଣ୍ଡପରେ। ମଣ୍ଡପଟି କେମିତି ଲାଗୁଛି କମେଣ୍ଟ କରିବେ। ତାପରେ ମୁଁ ଆସିଥିଲି ଗୋଟେ ଦୋକାନକୁ, କ'ଣ ନା ଆମର ସୁଇଚ୍ ନେବା ପାଇଁ। ଦେନ୍ ସୁଇଚ୍ ନେଇକି ଚାଲିଲି ଆମ ପିପିଲିରେ ଥିବା ପତିତ ପାବନ ବସ୍ତ୍ରାଳୟ, କାରଣ ସେଠି ଆମର ମା ଭଗବତୀଙ୍କର ଲୁଗା ଯିବ, କାରଣ କାଲି ତାଙ୍କର ନବମୀ। ତ ଏଇ ଦୁଇଟା ଲୁଗା ଦେଖେଇଥିଲେ, ବ୍ଲାକ୍ କଲର୍, ରେଡ଼୍ କଲର୍। ଆମେ ରେଡ଼୍ କଲର୍ ଚୁଜ୍ କରିଥିଲୁ ନେବା ପାଇଁ, କାରଣ ସେଇଟା ଟିକେ ଭଲ ଲାଗୁଥିଲା। ତାପରେ ଆମେ ବାପିଆର ମୋର ସେଠୁ ବାହାରିକି ପଳେଇ ଆସିଲୁ, କାହିଁକିନା ଭୋକ ହେଲା। ସେ ଭାବିଲେ ଆମେ ଗୁପଚୁପ୍ ଖାଇବୁ। ଦେନ୍ ଆମେ ଗୁପଚୁପ୍ କହିଦେଲୁ, ଦୁଇଟା ପ୍ଲେଟ୍ ଗୁପଚୁପ୍ ଖାଇବା ପାଇଁ। ଆମର ଗୁପଚୁପ୍ ବି ରେଡ଼ି ହେଇଗଲେ। ଖାଇକି ଏବେ ଆମେ ବାହାରି ଯିବୁ କେଉଁଠିକି ନା ମା ଭଗବତୀଙ୍କ ପାଇଁ ଦୁଇଟା ତାଲା ଆଣିବାର ଥିଲା। ତାପରେ ପହଞ୍ଚିଗଲୁ ହାର୍ଡ଼ୱେର୍ ଷ୍ଟୋରରେ ତାଲା ନେବା ପାଇଁ। ଏଇ ଯେଉଁ ତାଲା ଦେଖନ୍ତୁ, ଏଡ଼ିକିଟା ତାଲା, କିନ୍ତୁ ତା ଦାମ ହେଉଛି 900 ଟଙ୍କା। କ'ଣ ଅଛି ସେ ତାଲାରେ ଦେଖୁନାହାନ୍ତି, ପୁରା ଛୋଟିଆଟେ। ତାପରେ ସେଠୁ ବାହାରିଗଲୁ ମା ଭଗବତୀ ପାଖକୁ। ମା କେମିତି ଦେଖାହେଉଛି କମେଣ୍ଟ କରିବେ। ତ ଯେଉଁମାନେ ନୂଆ ଆସୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।